ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଦଳିଯିବ ମିଶନ ଶକ୍ତି। ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ୍, ବଦଳିଯିବ ଏସବୁ। ତେବେ ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠିତ ହେବ। ତେବେ ଏପରି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର। ତେବେ 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ। ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ମିଶନ ଶକ୍ତି ବନ୍ଦ ହେବନି, ବରଂ ଦୌଡ଼ିବ। ବଦଳିବ ମିଶନ ଶକ୍ତି କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି କି ରାଜନୀତିରେ ମଧ୍ୟ ପଶିବେନି ମିଶନ ଶକ୍ତି। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ହଠାତ୍ ସୁନା ଦରରେ ବହୁତ ବଡ଼ ହ୍ରାସ ହୋଇଛି। ତେବେ ଜାଣନ୍ତୁ ଭରି ପିଛା କେତେ ରହିଛି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 75,100 ଟଙ୍କା ରହିଛି। ତେବେ 24 କ୍ୟାରେଟ୍ର ଦାମ 81,930 ଟଙ୍କା ରହିଛି। 22 ଓ 23 କ୍ୟାରେଟ୍ରେ 300 ଓ 320 ଟଙ୍କା କମିଛି। ତେବେ ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 75,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 82,080 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 300 ଓ 320 ଟଙ୍କା କମିଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 75,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 81,930 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 300 ଓ 320 ଟଙ୍କା ଖସିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 75,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 81,930 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 300 ଓ 320 ଟଙ୍କା ହ୍ରାସ ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 75,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 81,930 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 300 ଓ 320 ଟଙ୍କା କମିଛି। ଅଧିକା ପରବର୍ତ୍ତୀ ଖବର, କାର୍ଡ କଟିଯିବା ଭୟରେ ଏହି ଦିନ ଶେଷ ହେବ ରାସନ କାର୍ଡ eKYC, ନ କରିଥିଲେ ଜାଣନ୍ତୁ। ଆସନ୍ତା 4 ଦିନ ପରେ ରାଜ୍ୟର ରାସନ କାର୍ଡ eKYC update କାର୍ଯ୍ୟ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ସୁଦ୍ଧା eKYC update ଲାଗି ସରକାର ଦିନ ଧାର୍ଯ୍ୟ କରିଛନ୍ତି। ଯଦି ଏହି ସମୟ ସୁଦ୍ଧା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 40,40,864 ରାସନ କାର୍ଡ ହିତାଧିକାରୀ eKYC update କରିନାହାନ୍ତି। ତେବେ ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,94,59,886 ଜଣଙ୍କର eKYC ଶେଷ ହୋଇଛି। ଏହା ମୋଟ ହିତାଧିକାରୀଙ୍କ 88% ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କାର୍ଡର ଅଯୋଗ୍ୟ ଓ ମୃତ ବ୍ୟକ୍ତି ରହିଥିବାରୁ eKYC କରିବାକୁ ବହୁ ହିତାଧିକାରୀ ଆସୁନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟ ବାହାରେ ଥିବା 1,30,026 ହିତାଧିକାରୀ eKYC କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ରୋଗୀଙ୍କୁ ଚିକିତ୍ସା ଦେବେନି 600 ହସ୍ପିଟାଲ, ଚେତାବନୀ ଦେଲା ଆଇଏମ୍ଏ। ତେବେ ହରିୟାଣାର 600 ଘରୋଇ ହସ୍ପିଟାଲ ଫେବୃଆରୀ 3 ପରେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ଏବଂ ଅସ୍ତ୍ରୋପଚାର ପ୍ରଦାନ କରିବେ ନାହିଁ। ଏଭଳି ଚେତାବନୀ ଦେଇଛି ଭାରତୀୟ ମେଡିକାଲ ଆସୋସିଏସନ୍ ଆଇଏମ୍ଏ। ତେବେ ଆଇଏମ୍ଏ ଅନୁଯାୟୀ ହସ୍ପିଟାଲଗୁଡ଼ିକ ସରକାରଙ୍କ ଉପରେ 400 କୋଟି ଟଙ୍କା ଦେବାକୁ ଅଛି, ଯାହା ଏପର୍ଯ୍ୟନ୍ତ ପରିଶୋଧ କରାଯାଇ ନାହିଁ। ଆର୍ଥିକ ଅସୁବିଧା ଯୋଗୁଁ ଘରୋଇ ହସ୍ପିଟାଲଗୁଡ଼ିକ ଏବେ ଏହାକୁ ଜାରି ରଖିପାରିବେ ନାହିଁ। ବକେୟା ରାଶି ପରିଶୋଧ କରିବା ପାଇଁ ଆଇଏମ୍ଏ ହରିୟାଣା ସରକାରଙ୍କୁ ଗୋଟିଏ ସପ୍ତାହ ସମୟ ଦେଇଛି। ପ୍ରତି ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 2018 ମସିହାରେ ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ତେବେ ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ପରିବାର ଏବଂ ବରିଷ୍ଠ ନାଗରିକମାନେ ଏହି ସୁବିଧା ପାଇପାରିବେ। ହରିୟାଣାରେ ପ୍ରାୟ 1300 ହସ୍ପିଟାଲ ଆୟୁଷ୍ମାନ ଭାରତ ସହିତ ତାଲିକାଭୁକ୍ତ, ଯେଉଁଥିରୁ 600 ଘରୋଇ ହସ୍ପିଟାଲ, ଯାହାକି ରାଜ୍ୟରେ ପ୍ରାୟ 1.2 କୋଟି ଲୋକଙ୍କୁ ଏହି ଯୋଜନା ସହିତ ଯୋଡ଼ାଯାଉଛି। ଆଇଏମ୍ଏ ହରିୟାଣାର ସଭାପତି ଡକ୍ଟର ମହାବୀର ଜୈନଙ୍କ ଅନୁଯାୟୀ ରାଜ୍ୟ ସରକାର ଏହି ଯୋଜନା ଅଧୀନରେ କିଛି ମାସ ଧରି କୌଣସି ଦେୟ ଦେଇନାହାନ୍ତି, ଯାହାଫଳରେ ଡାକ୍ତରଖାନାଗୁଡ଼ିକର ସମସ୍ୟା ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ବର୍ତ୍ତମାନ ଘରୋଇ ହସ୍ପିଟାଲଗୁଡ଼ିକଠାରୁ ପ୍ରାୟ 400 କୋଟି ଟଙ୍କା ବାକି ଅଛି। ଅଧିକାଂଶ ହସ୍ପିଟାଲ ପୂର୍ବରୁ ଚିକିତ୍ସା ବିଲ୍ ଛାଡ଼ କରିସାରିଛନ୍ତି, କିନ୍ତୁ ଯଦି ସେମାନଙ୍କୁ ସର୍ବନିମ୍ନ ପରିମାଣ ମଧ୍ୟ ନ ମିଳେ, ତେବେ ସେମାନେ କିପରି ବଞ୍ଚିବେ?
ଦେଖିବା ପରବର୍ତ୍ତୀ ଖବର, ମୋ ଡିଏନ୍ଏରେ ଓଡ଼ିଶା ଅଛି। ଜାନୁଆରୀ ମାସରେ ହିଁ ଓଡ଼ିଶାକୁ ମୋର ଏହା ଦ୍ୱିତୀୟ ଗସ୍ତ କହିଲେ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥ କହି ଭାଷଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମୋ ଡିଏନ୍ଏରେ ଓଡ଼ିଶା ଅଛି। ଜାନୁଆରୀ ମାସରେ ହିଁ ଓଡ଼ିଶାକୁ ମୋର ଏହା ଦ୍ୱିତୀୟ ଗସ୍ତ। କିଛି ଦିନ ତଳେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲେ। ଉତ୍କର୍ଷ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ପୁଞ୍ଜି ନିବେଶ ସମ୍ମିଳନୀ, ଯାହାକି ପୂର୍ବ ଅପେକ୍ଷା 5 ଗୁଣ ଅଧିକ ପୁଞ୍ଜି ନିବେଶ କରି ଯୋଗ ଦେଇଛନ୍ତି। ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଦେଶର ବିକାଶରେ ପୂର୍ବ ଭାରତର ଗ୍ରୋଥ ଇଞ୍ଜିନ୍ ଓଡ଼ିଶାର ଭୂମିକା ସେଥିରେ ଗୁରୁତ୍ୱପୂର୍ଣ୍ଣ। ଇତିହାସ କହୁଛି ଓଡ଼ିଶା ଟ୍ରେଡ୍ ହେବା ଥିଲା। ତେବେ ସାଉଥ ଇଷ୍ଟ ଏସିଆର ପ୍ରମୁଖ ବ୍ୟବସାୟ କେନ୍ଦ୍ର ଥିଲା ଓଡ଼ିଶା। ଓଡ଼ିଶା ଥିଲା ବ୍ୟବସାୟର ଗେଟ୍ we. Odisha ତାର ଅତୀତର ଗୌରବକୁ ପୁଣି ଥରେ ପୁନଃ ନିର୍ମାଣ କରୁଛି। ଓଡ଼ିଶାର ସମ୍ଭାବନା ଦ୍ୱାରା ଦ୍ୱାର ଖୋଲୁଛି। ସମସ୍ତ ନିବେଶକଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏହି ସମୟ ପ୍ରକୃତ ସମୟ। ଓଡ଼ିଶା ବିକାଶ ଯାତ୍ରାର ଆପଣଙ୍କ ନିବେଶ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଏହା ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ ନୂଆ ଭାରତ ନିର୍ମାଣର ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଓଡ଼ିଶାବାସୀଙ୍କ କୌଶଳ, ପରିଶ୍ରମ ଏବଂ ସଚୋଟତା ମୁଁ ଗୁଜୁରାଟରେ ଅନୁଭବ କରିଛି। ଖୁବ୍ ଶୀଘ୍ର ଓଡ଼ିଶା ଏତେ ଉଚ୍ଚ ଶିଖରରେ ପହଞ୍ଚିବ ଯେ କେହି କେବେ କଳ୍ପନା କରିନଥିବେ। ନିବେଶକମାନଙ୍କ ପାଇଁ ଦେଶରେ ଆଗୁଆ ରାଜ୍ୟ ଭିତରେ ଓଡ଼ିଶା ଏକ ନମ୍ବର। ଭାରତ ଟ୍ରେଣ୍ଡ ବଦଳୁଛି। ଦେଖିବା ପରବର୍ତ୍ତୀ ଖବର, ଦର ବଢ଼ିବ ନା କମିବ? ତେବେ ବଜାରରେ ସୁନା ଶସ୍ତା ହେବ କି? ଗତଥର ସରକାର ଛାଡ଼ କରିଥିଲେ ଟିକସ। ଜୁଲାଇ 2024 ମୋଦି ସରକାର 3.0 ଉପସ୍ଥାପନ କରିଥିଲେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଆଉ ବଜେଟ୍ରେ ସୁନା ଉପରେ ଟିକସ, ଯାହାକି ଆମଦାନୀ ଶୁଳ୍କ ହ୍ରାସ କରି ସାଧାରଣ ଲୋକଙ୍କୁ ଦେଇଥିଲେ ବଡ଼ ଆଶ୍ୱସ୍ତି। ଫଳରେ କମିଥିଲା ସୁନା ଦର। କିନ୍ତୁ ସୁନାର ମୂଲ୍ୟ ପୁଣି ଥରେ 80,000 ଟଙ୍କା ଅତିକ୍ରମ କରିଛି। ତେବେ ସରକାର ଏଥର ବଜେଟ୍ରେ ସୁନାକୁ ଶସ୍ତା କରିବା ପାଇଁ କିଛି ବାଟ କାଢ଼ିବେ ନା ଦର ବଢ଼ିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଦେଶରେ ସୁନାର ମୂଲ୍ୟ ପୁଣି ଥରେ ପ୍ରତି 10 ଗ୍ରାମ 80,000 ଟଙ୍କା ଅତିକ୍ରମ କରିଛି। ଜୁଲାଇ ମାସରେ ଯେତେବେଳେ ସରକାର 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ, ସେତେବେଳେ ସୁନା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଥିଲେ। ଏହାର ଲାଭ ବଜାରରେ ଦେଖାଗଲା। ତେବେ ଏବେ ସୁନାର ମୂଲ୍ୟ 80,000 ଟଙ୍କା ଅତିକ୍ରମ ପାର। ଏପରି ପରିସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା 2025 ବଜେଟ୍ର ସୁନାର ମୂଲ୍ୟ ହ୍ରାସ କରିବାକୁ ଜୋର ଦେବେ? ତେବେ ଯାହାଦ୍ୱାରା ସାଧାରଣ ଲୋକ ପୁଣି ଥରେ ସୁନା କିଣିପାରିବେ ବା ନିବେଶ କରିପାରିବେ? ତେବେ ଦେଶର ଅଳଙ୍କାର ଏବଂ ସୁନା ଦୋକାନୀମାନେ ଚାହୁଁଛନ୍ତି ଯେ ଦେଶର ଅର୍ଥମନ୍ତ୍ରୀ ସୁନା ମୂଲ୍ୟ ହ୍ରାସ କରିବା ଉପରେ ଧ୍ୟାନ ଦିଅନ୍ତୁ। ଇଟିର ରିପୋର୍ଟ ଅନୁଯାୟୀ ସରକାର ଇଏମ୍ଆଇରେ ସୁନା କିଣିବା ପାଇଁ ଏକ ବ୍ୟବସ୍ଥା ସୃଷ୍ଟି କରିପାରିବେ। କେବଳ ଏତିକି ନୁହେଁ, ସୁନା ବାଣିଜ୍ୟକୁ ମାନକୀକରଣ କରିବା ପାଇଁ ଏକକ ନିୟାମକ ପାଇଁ ବିଶେଷଜ୍ଞମାନଙ୍କ ମଧ୍ୟରେ ଆବଶ୍ୟକତା ମଧ୍ୟ ଅନୁଭବ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଡିଏ ବଢ଼ାଇଲେ ରାଜ୍ୟ ସରକାର। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ତେବେ ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। 50%ରୁ ବଢ଼ି ହେଲା 53%। ଏଣିକି ମିଳିବ ଅଧିକ ଲାଭ। ଜାମ୍ମୁ କାଶ୍ମୀର ସରକାର ବର୍ତ୍ତମାନର ସରକାରୀ କର୍ମଚାରୀ ତଥା ସପ୍ତମ ବେତନ ଆୟ ବର୍ଗରେ ରହିଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଯାହାକି ଡିଏରେ 3% ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଏହାର ଅର୍ଥ ହେଉଛି ଯେ ବିଭିନ୍ନ ବର୍ଗ ବିଭାଗର କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନର ପୂର୍ବ 50% ତୁଳନାରେ ବର୍ତ୍ତମାନ 53% ଡିଏ ପାଇବେ। ଏହି ସଂଶୋଧନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ଫେବୃଆରୀ 2025 ବେତନ ସହିତ ଜୁଲାଇରୁ ଡିସେମ୍ବର 2024 ପର୍ଯ୍ୟନ୍ତ ବକେୟା ରାଶି ପାଇବେ। ଆଉ ସେହିଭଳି ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଡିଏ, ବର୍ତ୍ତମାନ ପେନ୍ସନ୍ ଏବଂ ପାରିବାରିକ ପେନ୍ସନ୍ 50%ରୁ 53%ର ଲାଭ ପାଇବେ। ସୋମବାର ଏହି ଡିଏ ବୃଦ୍ଧି ସମ୍ପର୍କରେ ଦୁଇଟି ସରକାରୀ ନିର୍ଦ୍ଦେଶ ଅର୍ଥ ବିଭାଗର ମୁଖ୍ୟ ସଚିବ ପ୍ରଦାନ କରିଛନ୍ତି। ଡିସେମ୍ବରରେ ଜାମ୍ମୁ କାଶ୍ମୀର ସଡ଼କ ପରିବହନ ନିଗମ ଜେକେଆର୍ଟିସିର କର୍ମଚାରୀମାନେ ସକାରାତ୍ମକ ଖବର ଗ୍ରହଣ କରିଥିଲେ, କାରଣ ଓମାର ଅବଦୁଲ୍ଲା ସରକାର ସେମାନଙ୍କ ମହଙ୍ଗା ଭତ୍ତାରେ ରଥରେ 20% ବୃଦ୍ଧି ଘୋଷଣା କରିଥିଲେ, ଯାହା 2024 ଅଗଷ୍ଟ 1 ଠାରୁ କାର୍ଯ୍ୟକାରୀ ହେଉଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଉଭାନ ହେଲାଣି ଶୀତ, କଲବଲ କରୁଛି କୁହୁଡ଼ି। ଫେବୃଆରୀ 1ରୁ ଆହୁରି ବଢ଼ିବ ରାତିର ତାପମାତ୍ରା। ତେବେ ଶୀତ ଉଭାନ ହୋଇଗଲାଣି। ଏବେ କାଁ ଭାଁ କେଉଁଠି ଶୀତ ଅନୁଭୂତ ହେଉଛି। ହାତ ଗଣିତି କିଛି ସ୍ଥାନକୁ ଛାଡ଼ିଲେ ବାକି ସବୁଠି ରାତିର ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ଆସନ୍ତା 1 ତାରିଖରୁ ରାତିର ତାପମାତ୍ରା ଆହୁରି ବଢ଼ିବ, ଶୀତ ପୁରା ଗାୟବ ହୋଇଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ସୋମବାର ଝାରସୁଗୁଡ଼ା ଓ ରାଉରକେଲାର ରାତିର ତାପମାତ୍ରା ସବୁଠାରୁ କମ୍ 8 ଡିଗ୍ରୀ ରହିଥିଲା। ଫୁଲବାଣୀ 9.5, ସୁନ୍ଦରଗଡ଼ 9.8, କେନ୍ଦୁଝରରେ 11.2, ଦାରିଙ୍ଗବାଡ଼ିରେ 12.5, ଭବାନୀପାଟଣାରେ 13.4, କୋରାପୁଟରେ 13.5, ବଲାଙ୍ଗୀରରେ 14, ସୋନପୁର ଓ ହୀରାକୁଦରେ 14.1 ଡିଗ୍ରୀ, ଭଦ୍ରକରେ 14.2, ନୂଆପଡ଼ାରେ 14.4, ନବରଙ୍ଗପୁରରେ 14.5 ଓ ବାଲେଶ୍ୱରରେ 14.8 ଡିଗ୍ରୀ ରେକର୍ଡ ହୋଇଛି। ପୁରୀରେ ରାତିର ତାପମାତ୍ରା ସର୍ବାଧିକ 19.6 ଡିଗ୍ରୀ ରହିଥିଲା। ଗୋପାଳପୁର ଓ ପାରାଦୀପରେ 19.1, ଛତ୍ରପୁରରେ 19 ଓ ଭୁବନେଶ୍ୱରରେ 18.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ଘନ କୁହୁଡ଼ି ହୋଇପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ। ତେବେ ଆସନ୍ତାକାଲି ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଅଧିକା ପରବର୍ତ୍ତୀ ଖବର, ସତ୍ୟବାଦୀରେ ଚାଷୀଙ୍କୁ ମିଳିଲା କ୍ଷୟକ୍ଷତିର ପ୍ରଥମ ସରକାରୀ ସହାୟତା। ସେପଟେ ଗଞ୍ଜାମରେ ଟୋକନ ସମସ୍ୟାରେ ଶତାଧିକ ଚାଷୀ। ତେବେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ କ୍ଷତିପୂରଣ ପ୍ରଦାନ କରିଛି ପ୍ରଶାସନ। ସତ୍ୟବାଦୀ ଅଞ୍ଚଳର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ସତ୍ୟବାଦୀ ଅଞ୍ଚଳର 24ଟି ପଞ୍ଚାୟତର ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ଷୟକ୍ଷତି ଆକଳନ ପରେ ସତ୍ୟବାଦୀ ପାଇଁ ଆସିଛି 3 କୋଟି 31 ଲକ୍ଷ ଟଙ୍କା। ତେବେ ଜୟପୁର, କାଦୁଆ, ବିଶ୍ୱନାଥପୁର, ଦାସ ବିଦ୍ୟାଧରପୁର ପଞ୍ଚାୟତ ଚାଷୀଙ୍କ ପାଇଁ କ୍ଷତିପୂରଣ ରାଶି 56 ଲକ୍ଷ ଟଙ୍କା ଦିଆଯାଇଛି। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିଲା। ତେବେ ବିଲରେ ଗଜା ହୋଇଥିଲା ପାଚିଲା ଧାନ। କ୍ଷତିପୂରଣ ବାବଦରେ ଅନେକ ସ୍ଥାନରେ ଚାଷୀ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ତରଫରୁ କ୍ଷତିପୂରଣ ଅନୁଧ୍ୟାନ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ତହସିଲଦାର ସନ୍ତୋଷୀ ପାଣିଗ୍ରାହୀ ସତ୍ୟବାଦୀର ସମସ୍ତ ଆର୍ଆଇ ଓ କୃଷି ଅଧିକାରୀଙ୍କ ଆଲୋଚନା କରିଥିଲେ। ଆଜି ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ସେପଟେ ଚଳିତ ବର୍ଷ ସମସ୍ୟା ଚାଷୀଙ୍କ ପିଛା ଛାଡ଼ୁନି। ଗଞ୍ଜାମରେ ଗତ 3 ତାରିଖରେ ମଣ୍ଡି ଖୋଲିଥିଲା। ପରେ ମିଲରଙ୍କୁ ଟାର୍ଗେଟ ମିଳିବାରେ ବିଳମ୍ବ ହେବାରୁ ସମସ୍ୟା ହୋଇଥିଲା। ଏବେ ମିଲରଙ୍କୁ ଟାର୍ଗେଟ ମିଳିଛି ସତ, ହେଲେ ଅନେକ ଚାଷୀଙ୍କୁ ଟୋକନ ମିଳିନି। ତେଣୁ ଅମଳ ଧାନକୁ ଚୋରି, ବନ୍ୟଜନ୍ତୁ ଓ ନିଆଁ କବଳରୁ ରକ୍ଷା କରିବା ପାଇଁ ଶୀତ କାକର ରାତି ଅନିଦ୍ରା ହୋଇ ଜଗି ରହିଛି। ଏମିତିକି ପାଳି କରି ଖଳା ମୁଣ୍ଡରେ କୁଡ଼ିଆ କରି ଅମଳ ଧାନକୁ ଜଗି ରହୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ଜଳି ଗାଁରେ।